କଥା ହେଉଛି କ'ଣ ନା, ବ୍ୟୋମକେଶ ବାବୁଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୁଁ ବିଶେଷ ଜାଣିନି, କିନ୍ତୁ ମୁଁ ଭାବୁଛି ସେ ନିର୍ଯାତିତ। ସେ ନିର୍ଯାତିତ ନିଶ୍ଚିତ ଭାବରେ ହେଇଥିବେ, କାରଣ ଯାହା ପୁଅକୁ ସାପ କାମୁଡ଼େ ତା ମା ତ ପାଳଦେଉଳି ଦେଖିଲେ ନିଶ୍ଚିତ ଡରିବ। ନମସ୍କାର, ମୁଁ ବୋଉ ଫାଉଣ୍ଡେସନର ପ୍ରତିଷ୍ଠାତା କହୁଛି, ଅତୀଶ ମହାନ୍ତି। ମୁଁ ଏ କିଛି ଦିନ ହେଲା ଭିଡ଼ିଓ, ଅନେକ ଭିଡ଼ିଓ ଦେଖୁଛି। ଗତକାଲି ବି ଦେଖିଥିଲି ଆଡ଼ଭୋକେଟ୍ ବ୍ୟୋମକେଶ ବାବୁଙ୍କର, ବ୍ୟୋମକେଶ ତ୍ରିପାଠୀଙ୍କର। ସେ କ୍ରମାଗତ ଭାବରେ ସେ ନାରୀ ବା ମହିଳା ସମାଜକୁ ସେ ପ୍ରଚଣ୍ଡ ଆକ୍ରମଣ କରିଚାଲିଛନ୍ତି। ଏଥିରେ ମୁଁ ଭାରି ବ୍ୟଥିତ ହେଲି। ସେଇଥିପାଇଁ ମୁଁ ଭାବିଲି ନାଇଁ, ଯେହେତୁ ବୋଉ ଫାଉଣ୍ଡେସନଟି ଆମେ କରିଛେ ଏବଂ ବୋଉ ଭିତରେ, ନାରୀ ଭିତରେ ସବୁ ବୋଉଙ୍କୁ ଦେଖୁଛେ, ମାଆଙ୍କୁ ଦେଖୁଛେ, ମମତାକୁ ଦେଖୁଛେ, ଭଉଣୀଙ୍କୁ ଦେଖୁଛେ, ଝିଅକୁ ଦେଖୁଛେ, ସ୍ତ୍ରୀଙ୍କୁ ଦେଖୁଛେ, ତେଣୁ ଭାରି ବ୍ୟଥିତ ହେଲି ଏବଂ କିଛି କଥା କହିବାକୁ ଇଚ୍ଛା କଲି। କଥା ହେଉଛି କ'ଣ ନା, ବ୍ୟୋମକେଶ ବାବୁଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୁଁ ବିଶେଷ ଜାଣିନି, କିନ୍ତୁ ମୁଁ ଭାବୁଛି ସେ ନିର୍ଯାତିତ। ସେ ନିର୍ଯାତିତ ନିଶ୍ଚିତ ଭାବରେ ହେଇଥିବେ, କାରଣ ଯାହା ପୁଅକୁ ସାପ କାମୁଡ଼େ ତା ମା ତ ପାଳଦେଉଳି ଦେଖିଲେ ନିଶ୍ଚିତ ଡରିବ। ତେଣୁ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ସେ କ୍ରମାଗତ ଭାବରେ ନାରୀ ଜାତିଟିକୁ, ମହିଳା ଜାତିଟିକୁ, ସ୍ତ୍ରୀ ଜାତିଟିକୁ ଆକ୍ରମଣ କରି ଚାଲିଛନ୍ତି। କିନ୍ତୁ ଭାରି କଷ୍ଟ ଲାଗେ, ସେ ଏକ୍ସେପସନ୍କୁ ସବୁବେଳେ ଏକ୍ଜାମ୍ପଲ୍ ଭାବରେ ନେଉଛନ୍ତି। ଯଦି ଆମେ ନାରୀ ଭାବିବା, ନାରୀ ନ ଅରି, ଯାହାର ଶତ୍ରୁ ନାହାନ୍ତି ସେ ହେଲା ନାରୀ। ଏ ନାରୀର କେହି ଶତ୍ରୁ ନଥାନ୍ତି। ସେ ମା, ସେ ଭଉଣୀ, ସେ ସ୍ତ୍ରୀ, ସେ ଝିଅ, ସେ କନ୍ୟା, ସେ ବାନ୍ଧବୀ, ସେ ସବୁକିଛି। ସେ ହେଉଛି ଦୁଃଖ ହାରିଣୀ। ଦୁଃଖ ଦେବା ପାଇଁ ସେ କେବେ ଜନ୍ମ ନଥାଏ। ମୁଁ ତ ମୋ ଘର ଭିତରେ, ମୋ ପରିବାର ଭିତରେ ଏବଂ ମୋ ପାରିପାର୍ଶ୍ୱିକରେ ମୁଁ ଏମିତି କୌଣସି ମହିଳା ଦେଖିନି ଯେ ନିର୍ଯାତନା ଦେଉଛନ୍ତି ପୁରୁଷକୁ। ହଁ, ସମାଜରେ ଅଛନ୍ତି ମହିଳା ନିର୍ଯାତନା ଦେଉଛନ୍ତି ପୁରୁଷମାନଙ୍କୁ। ସେମିତି ବହୁତ ପୁରୁଷ ବି ଅଛନ୍ତି ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ନିର୍ଯାତନା। ତେଣୁ ଆମେ ପୁରୁଷ କଥା ଏଠି ବ୍ୟାପକ ଭାବରେ ଯେତେବେଳେ ଆସୁଛି ନିର୍ଯାତନାର ଇସ୍ୟୁ, ସେତେବେଳେ ନାରୀକୁ ସବୁବେଳେ ଆକ୍ଷେପ କରିବାଟା ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି, ଭଲ ଲାଗିଲାନି। ମାରୁଥାଇପାରେ ପୁରୁଷ ବି ତ 100ଟା ମାରିଲେ ସ୍ତ୍ରୀ 2ଟା ମାରିଥିବ, କିନ୍ତୁ ସେମାନେ କ'ଣ ଏକ୍ଜାମ୍ପଲ୍? ସେମାନେ ଏକ୍ସେପସନ୍ ନା। ଆଉ ତ ଆମେ ସବୁବେଳେ ଏକ୍ସେପସନ୍ କାହିଁ ଏକ୍ଜାମ୍ପଲ୍ ଭାବରେ ନେବା? ଯେଉଁଟା ସାମୂହିକ ଭାବରେ ଘଟୁଛି ଆମେ ତାଙ୍କୁ ନେବା। ସାମୂହିକ ଭାବରେ କ'ଣ ଘଟୁଛି ନା, ମାଟିଏ ତା ପରିବାରକୁ ଚଳାଉଛି, ସୁନ୍ଦର ଭାବରେ ଚଳାଉଛି, ବାପା ବାହାରକୁ ଜଗୁଛି, ମା ଘରକୁ ଜଗୁଛି, ତା ପିଲାମାନଙ୍କୁ ଜଗୁଛି, ସ୍ତ୍ରୀ ତା ସ୍ୱାମୀକୁ ବଢ଼ଉଛି, ଗଢ଼ଉଛି, ଖାଉଛି, ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ତାର ସାନ୍ନିଧ୍ୟ ଦେଉଛି, ସବୁ ଦେଉଛି। ସେଇଥିରେ ସ୍ୱାମୀଟେ ଗଢ଼ି ହେଉଛି, ବଢ଼ୁଛି, ଆଗକୁ ଯାଉଛି। ତ ସେଇଟା ବର୍ତ୍ତମାନ ପରିପୂରକ ହେଇଗଲାଣି। ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ, ମହିଳା ପୁରୁଷ ପାଇଁ, ପୁରୁଷ ମହିଳା ପାଇଁ ରହୁଛନ୍ତି। କିନ୍ତୁ ଏଥିରେ କେବଳ ନାରୀ ଜାତିକି ଯେ ସବୁବେଳେ ଆକ୍ଷେପ କରିବା, ଏଇଟା ମୋତେ ଉଚିତ ମନେ ହେଉନି। ଏଠି ଖରାପ ଏବଂ ଭଲ ଇସ୍ୟୁ ନୁହେଁ ଆଜ୍ଞା। ପୁରୁଷମାନଙ୍କ ଭିତରେ ଅନେକ ପୁରୁଷ ରାକ୍ଷସ ପ୍ରକୃତିରେ ଅଛନ୍ତି, ସେମିତି ନାରୀମାନଙ୍କ ଭିତରେ ବି କିଛି ନାରୀ, ଅନେକ ନାରୀ ନୁହେଁ, କିଛି ନାରୀ ରାକ୍ଷସୀ ପ୍ରକୃତିରେ ବି ଅଛନ୍ତି। ସେମାନଙ୍କୁ ନାରୀ ପଦବାଚ୍ୟ କୁହାଯିବନି, ବା ପୁରୁଷ ଭିତରେ ଯେଉଁମାନେ ରାକ୍ଷସ ପ୍ରକୃତିରେ ଅଛନ୍ତି ସେମାନଙ୍କୁ ପୁରୁଷ ପଦବାଚ୍ୟ କୁହାଯିବନି। ତେଣୁ ସେମାନଙ୍କୁ ଆମେ କାହିଁକି ନାରୀ କହିବା, ତାଙ୍କୁ କାହିଁକି ପୁରୁଷ କହିବା, ସେମାନେ ରାକ୍ଷସୀ କହିବାନି, ଏମାନଙ୍କୁ ରାକ୍ଷସ କହିବାନି। ନାରୀ ସବୁବେଳେ ନାରୀ, ମା ସବୁବେଳେ ମା, ଜନନୀ ସବୁବେଳେ ଜନନୀ, ସବୁବେଳେ ସ୍ତ୍ରୀ, ଜାୟା ସେ ଜାୟା, ସେ ଭଗିନୀ, ସେ କନ୍ୟା। ତାଙ୍କ ଭିତରେ ଦୟା ସବୁବେଳେ ଥାଏ, ତାଙ୍କ ଭିତରେ କରୁଣା ସବୁବେଳେ ଥାଏ, ହିଂସା ତାଙ୍କ ଭିତରେ ନଥାଏ। ଆଉ ଯାହା ଭିତରେ ହିଂସା ଥାଏ ସେ ଜନନୀ ବା ଜାୟା ବା ଭଉଣୀର ଯାହା କନ୍ୟାର ସେ ପଦବାଚ୍ୟ ନୁହନ୍ତି, ମୁଁ ଏ କଥା ଭାବେ। ବ୍ୟୋମକେଶ ବାବୁ ଆପଣଙ୍କୁ ବା ବ୍ୟୋମକେଶ ବାବୁଙ୍କ ଭଳି ଯେଉଁମାନେ ନିର୍ଯାତନାର ଶିକାର ହେଇଛନ୍ତି ବା ଭାବୁଛନ୍ତି ପୁରୁଷମାନେ ଶିକାର ହେଉଛନ୍ତି, ସେମାନେ ଟିକେ ସମସ୍ତଙ୍କୁ ନଜରରେ ଦେଖନ୍ତୁ, ତାଙ୍କ ଚାରିପଟେ ଥିବା ପୁରୁଷମାନଙ୍କୁ, ଯେ ସମସ୍ତେ କ'ଣ ନିର୍ଯାତିତ, ସମସ୍ତେ କ'ଣ ଅବହେଳିତ? କିଛି ମାତ୍ରାରେ କିଛି ନାରୀଙ୍କ ଦ୍ୱାରା କିଛି ପୁରୁଷ ନିର୍ଯାତିତ ବା ଅବହେଳିତ। ସେମାନଙ୍କୁ ଆମେ ସାମୂହିକ ଭାବରେ କାହିଁକି ନେବା? ନାରୀ ସମାଜ ପ୍ରତି ଆମେ କାହିଁକି ଆକ୍ଷେପ କରିବା? ମୁଁ ଭାବୁଛି ଏଠି ଆଜି ବି ନାରୀ ନିର୍ଯାତନା ଅଧିକା ଅଛି। ପୁରୁଷମାନେ ନାରୀଙ୍କ ଉପରେ ଅଧିକା ନିର୍ଯାତନା ଦେଉଛନ୍ତି। ମୋ ଆଖି ଆଗକୁ ଆସୁଛି ସାମ୍ନାକୁ, ଘରେ, ଘର ଭିତରେ, ଘର ବାହାରେ, ପରିବାର ଭିତରେ, ପରିବାର ବାହାରେ। ଏଇଟା ବହୁତ କହିବା କଥା ନୁହେଁ, କିନ୍ତୁ ଯେଉଁ ଯୌନ ଶୋଷଣ, ଯୌନ ନିର୍ଯାତନା ଯାହା ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଭିତରେ ଅଧିକା ହେଉଛି, ଘର ଭିତରେ, ଘର କଥା ଘରେ ରହିଯାଉ ବୋଲି କହିକିରି ଅନେକ ପୁରୁଷ ତାକୁ ବା ଅନେକ ପରିବାର ତାକୁ ଲୁଚେଇ ଦେଉଛନ୍ତି। ବାହାର ଅପେକ୍ଷା ଝିଅମାନେ, କନ୍ୟାମାନେ, ନାରୀମାନେ ଘରେ ନିର୍ଯାତନା ପାଉଛନ୍ତି। ଏଇଟା ନିଷ୍ଠୁର ସତ୍ୟ ଏବଂ ତା ପ୍ରତି ଆମେ ଆଖି ବୁଜିଦେବାଟା ଅନ୍ୟାୟ ହେବ ନିହାତି। ସମାଜକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁବା।
ତାହେଲେ ନିଜ ଘରୁ ପରିବର୍ତ୍ତନ କରାଯିବା ଉଚିତ। ଆମେ ବାହାରକୁ ଅନାଇବା ଉଚିତ ନୁହେଁ। ବାହାରେ ତ ଅନେକ ସମସ୍ୟା ଅଛି ନାରୀମାନଙ୍କ ଭିତରେ। ଆପଣ ଦେଖନ୍ତୁ, ସୀତାଠୁ ଆରମ୍ଭ କରି ଛବିରାଣୀ ପର୍ଯ୍ୟନ୍ତ, ଆପଣଙ୍କର ସେଇ ଯେଉଁ ନୟାଗଡ଼ର କ'ଣ ଇସ୍ୟୁ ଥିଲା, ସେଇ ଛୁଆଟି ପରୀଠୁ ଆରମ୍ଭ କରି ସମସ୍ତେ କରୁଣ ଭାବରେ ସେମାନେ ଶିକାର ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। କେତେଟା ପୁରୁଷ ମୃତ୍ୟୁବରଣ କରିଛନ୍ତି ମୋ ନଜରକୁ କାହିଁ ଆସେନି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।